ରାଜ୍ୟରେ ସାମାଜିକ ଅର୍ଥନୈତିକ ପଛୁଆ ଶ୍ରେଣୀ ବା ଓବିସିଙ୍କ ପାଇଁ କମିଶନ ଗଠନ କଲେ ରାଜ୍ୟ ସରକାର। ଓବିସି କମିଶନ ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓବିସି ଅଧ୍ୟକ୍ଷ ଭାବରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସେହିପରି ଏହି କମିଶନରେ ରହିବେ 3 ଜଣ ସଦସ୍ୟ ଓ ଜଣେ ସଚିବ ସଦସ୍ୟ। 3 ସଦସ୍ୟ ହେଲେ ଡକ୍ଟର ନବନୀତା ରଥ, ଡକ୍ଟର ମିତାଲି ଚିନ୍ନରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର। ସେହିପରି ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ ଓବିସି କମିଶନଙ୍କ ସଚିବ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। Odisha State Commission for Backward Classes Act 1993 ଅନୁସାରେ ଓବିସି କମିଶନ ଗଠନ କରିଛନ୍ତି ସରକାର। ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ଓ ଜାତି ସମସ୍ୟା ଓ ଉନ୍ନତି ଦିଗରେ ଏହି କମିଶନ କାମ କରିବ। ପୂର୍ବରୁ 2021 ଜନଗଣନାରେ ସାଧାରଣ ବର୍ଗଙ୍କ ସହ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ଓ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା। ଏ ସମ୍ପର୍କିତ ସଂକଳ୍ପ ରାଜ୍ୟ କ୍ୟାବିନେଟ୍ରେ ବି ପାରିତ ହୋଇଥିଲା।
ସରକାର ମୋ ଉପରେ ବିଶ୍ୱାସ ରଖି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ମୋ ଦାୟିତ୍ୱକୁ ପାରୁ ପର୍ଯ୍ୟନ୍ତ ସୁଚାରୁ ଭାବେ କାର୍ଯ୍ୟକାରୀ କରିବି ଏବଂ ବ୍ୟାକୱାର୍ଡ଼ କ୍ଲାସେସ୍ର ଯେମିତି ଉନ୍ନତି ହୋଇପାରିବ ସେଥିପାଇଁ ଚେଷ୍ଟା କରିବି।
ସାର୍, ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ ରହିବ?
ପ୍ରଥମ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି ସେ ଉପରେ ନିର୍ଭର କରେ।